Dear students, welcome to SR Study Point. ତ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି। ତ କିଛି ପିଲା ଆପଣ ଜାଣିଥିବେ, ଯେଉଁଟା ନ୍ୟୁଜ୍ ଭାଇରାଲ୍ ହେଉଥିଲା, ତ OTET ପାଇଁ ବହୁତ ସାରାଙ୍କ ପିଲାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, OTET next ଫେଜ୍ରେ ଆସିବ କି ନାହିଁ, ଏବଂ ତାକୁ ନେଇକି ପିଲାମାନେ BSE ସମ୍ମୁଖରେ ଷ୍ଟ୍ରାଇକ୍ କରିଥିଲେ ଏବଂ ତାର କିଛିଟା ରେଜଲ୍ଟ ସୁଫଳ ହେଇଛି ବୋଲି କହିପାରିବା। ଯେମିତିକି ଆପଣ ଦେଖିପାରୁଥିବେ ନୋଟିସ୍ରେ, Board of Secondary Education Odisha, Cuttack. ତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର SMEକୁ ପଠାଯାଇଛି ଗୋଟେ ସବଜେକ୍ଟରେ ଲେଖାଯାଇଛି ଆପଣଙ୍କର "Conduct of OTET examination 2023". ଏଇ ନୋଟିସଟା ଆପଣଙ୍କର BSE, from BSE ତରଫରୁ ଆପଣଙ୍କର ପଠାଯାଇଛି SME, School and Mass Education Department. ତ ଲେଖାଯାଇଛି, "Sir, I am directed to enclose herewith the representation received from the OTET aspirants regarding conduct of OTET examination for the year 2023 for your kind perusal and necessary action instructions." Sorry. ତ ଇଏ ରହିଛି ଆପଣଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ତ OTET ଆସିବାର chance may be 80% chance ରହିଛି, OTET ଆସିପାରେ। ତ ଆସି ସେଟା ଆମେ ଗ୍ୟାରେଣ୍ଟି ଦେଇପାରିବାନି। ତ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ୟା ଉପରେ ଯାହା ଡିସିସନ୍ ନେବେ, ତ ତାରି ଉପରେ ଡିପେଣ୍ଡ କରେ। ମେ ବି ଆମେ ଆଶା କରିବା OTET next ଫେଜ୍ରେ ଦେଖାଦେବ। ତ thank you. ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବ। Thank you.